Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ମିକ୍ସ ଜିକେ, ଆପଣ ଯଦି OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ ହେଉଛି, ଆଉ ଖୁବ୍ କମ୍ ଦିନ, ଆଜିକୁ ଆଉ 8 ଦିନ ଆପଣଙ୍କ ପରୀକ୍ଷା ରହିଲା। ଅଲରେଡ଼ି ଆପଣଙ୍କର ଏଇ ଯେଉଁ ଜିକେର କ୍ଲାସ୍ ନମ୍ବର 4, ଏଥିରେ ସବୁତିକ ସାଇନ୍ସଠୁ ଆରମ୍ଭ କରି ଆପଣ କମ୍ପ୍ୟୁଟର ସେକ୍ସନ ପର୍ଯ୍ୟନ୍ତ ସବୁତିକ ମିକ୍ସ ଜିକେ କରୁଛି। ଆଉ ଏ ଜିକେର ପିଡିଏଫ୍ଟା ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study ସେଣ୍ଟରରେ ମୁଁ ଆପଣଙ୍କୁ ଆଭେଲେବୁଲ୍ କରିଦେବି। ବାକି ଆପଣଙ୍କୁ ଏଇ ଯେଉଁ ଜିକେର ଆଜି 25ଟି କ୍ଲାସ୍, ସରି, 25ଟି କୋଶ୍ଚିନ୍ କରିବି। ଏଇ 25ଟି କୋଶ୍ଚିନ୍ରୁ ଆପଣ କେତୋଟି ଠିକ୍ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି, ଯଦି ଭଲ ଲାଗୁଛି ଆପଣ 100% ଆପଣଙ୍କର ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତେ ଆକୁ କ'ଣ କରନ୍ତୁ, କ୍ଲାସ୍କୁ ସେୟାର କରନ୍ତୁ। ଆଉ ଯାହା ସବୁ ଆଜି ଆପଣଙ୍କୁ ଆଡ଼ିସନାଲ ଇନଫର୍ମେସନ୍ ମୁଁ ଯାହା ସବୁ ଦେଉଛି, ସେ ସବୁ ଆଡ଼ିସନାଲ ଇନଫର୍ମେସନ୍କୁ ଆପଣ ଗୋଟିଏ ଫେୟାର କପି ବନେଇ ରଖନ୍ତୁ, ଯୋଉଗୋଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଯେତେବେଳେ ଆପଣ ଏକ୍ଜାମରେ ଯିବେ। ତା ପୂର୍ବରୁ କହୁଛି, ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କର। ଆଉ ସମସ୍ତେ ଟିକେ ପିଲେ ଲାଇକ୍ ଟିକେ ସମସ୍ତେ କର। ସାଙ୍ଗସାଥି ଯିଏ ବି ଅଛ, ସମସ୍ତେ ଏଇ ଭିଡ଼ିଓକୁ ଯେକୌଣସି ଷ୍ଟଡି ଗ୍ରୁପରେ ଆପଣ ସେୟାର କରନ୍ତୁ। ଏଇଟା ହେଉଛି ମୋ ପାଇଁ ଆପଣଙ୍କର ଗୋଟିଏ ମୋଟିଭେସନ୍। ବାସ୍ ପିଲା, ଆଜି ଆଉ ଡେରି କରିବାନି, ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଉଛି। ଦେଖନ୍ତୁ, ମୁଁ କୋଶ୍ଚିନ୍ ପଢ଼ିବି, ଆପଣ 25ଟାରୁ କେତୋଟି ଠିକ୍ କରିଛନ୍ତି ମୋତେ କହିବେ। ଇଏ ଦେଇଛି, which of the following is non an inert gas ବା inert gas ବା halogen gas ବା ଏଇଠି ଆପଣଙ୍କୁ ପଚାରିଛି, ଏହା ଭିତରୁ ଆପଣଙ୍କର କୋଉ ଗୋଟିଏ କ'ଣ ନା ଇନର୍ଟ ଗ୍ୟାସ୍ ନୁହଁ। ବା ଆପଣ ଏଇଠି ପଚାରିଦବ, ଏକୁ ଆମେ ଆଉ କୋଉ ଗ୍ୟାସ୍ ମଧ୍ୟ କହିବା? ଆପଣ କହିବେ ନୋବେଲ ଗ୍ୟାସ୍। ଏଇଠି ଲେଖା ହେଇଥିବ ନୋବେଲ ଗ୍ୟାସ୍। କ'ଣ ଲେଖା ହେଇଥିବ ନା ନୋବେଲ ଗ୍ୟାସ୍। ଲେଖିଦବ, which of the following is non an noble gas? କ'ଣ ନା ନନ୍ ଆନ୍ ନୋବେଲ ଗ୍ୟାସ୍। ତୁମେ କ'ଣ କହିବ ନା ହିଲିୟମ, ଆର୍ଗନ, ନିଅନ, ଇଏ ସବୁ ଗୋଟିଏ ଗୋଟିଏ ଆପଣ ରହୁଛି କ'ଣ ନା ନୋବେଲ ଗ୍ୟାସ୍। ଏଇ ଯୋଉ ନୋବେଲ ଗ୍ୟାସକୁ ଆମେ ମଧ୍ୟ ଆଉ କୋଉ ଗ୍ୟାସ୍ ନୁହେଁ ଜାଣିଛେ ନା ଆକୁ ମଧ୍ୟ ଆମେ କହିବା ଜିରୋ ଗ୍ୟାସ୍। କ'ଣ ନା ନୋବେଲ ଗ୍ୟାସର ଅନ୍ୟ ନାମ ହଉଛି ଜିରୋ ଗ୍ୟାସ୍। ନୋବେଲ ଗ୍ୟାସ୍ କିଏ କିଏ ରହିଲେ? ଗୋଟିଏ ରହିଲା ହିଲିୟମ ରହିଲା, ଗୋଟିଏ ରହିଲା ଆର୍ଗନ ରହିଲା, ଗୋଟିଏ ରହିଲା ନିଅନ ରହିଲା। ସାର୍, ଏତିକି କ'ଣ ନୋବେଲ ଗ୍ୟାସ୍? ନା, ଆ ଛଡ଼ା ଆଉ କିଏ ରହିଲେ? Helium, neon, argon, krypton, xenon, radon, ଏ ସବୁ ହଉଛନ୍ତି ଆପଣଙ୍କର ଗୋଟିଏ ଗୋଟିଏ କ'ଣ ନା ନୋବେଲ ଗ୍ୟାସ୍। ତାମାନେ ଏଇ ଯୋଉ ଦେଇଛି ଅପସନ ଦେଇଛି ଚାରିଟା ପିଲାମାନେ ଦେଇଛି, ଆ ଭିତରୁ କୋଉ ଗୋଟିଏ ନୋବେଲ ଗ୍ୟାସ୍ ନୁହଁ? କିଏ ନା ବ୍ରୋମିନ ହଉଛି ଆପଣଙ୍କର ଗୋଟିଏ ନୋବେଲ ଗ୍ୟାସ୍ ନୁହଁ। ତାହେଲେ ସାର୍, ଯୋଉ ନୋବେଲ ଗ୍ୟାସ୍ କହୁଛନ୍ତି ବା ଜିରୋ ଗ୍ୟାସ୍ କହୁଛନ୍ତି ବା ଇନର୍ଟ ଗ୍ୟାସ୍ କହୁଛନ୍ତି, ଇଏ ସବୁ ଗୋଟେ ଗୋଟେ କ'ଣ? ଇଏ ହଉଛି ଆପଣଙ୍କର ପିରିୟଡିକ ଟେବୁଲରେ ଅଛି। କୋଶ୍ଚିନ୍ ଆସିବ ଯେ ଆପଣଙ୍କର ପିରିୟଡିକ ଟେବୁଲରେ କେତେତମ ଗ୍ରୁପରେ ଆପଣଙ୍କର ନୋବେଲ ଗ୍ୟାସ୍ ଅଛି? ତୁମେ କେତେ କହିବ ନା ପିରିୟଡିକ ଟେବୁଲର 18ତମ ଗ୍ରୁପରେ ଆପଣଙ୍କର ଯୋଉ ଗ୍ୟାସ୍ ଅଛି, ସେଇ ଗ୍ୟାସର ନାମ ହଉଛି କ'ଣ ନା ନୋବେଲ ଗ୍ୟାସ୍। ବା ଆପଣ ପଚାରିବ ନୋବେଲ ଗ୍ୟାସ୍ କେତେତମ ଗ୍ରୁପରେ ଅଛି, ତୁମେ କହିବ ପିରିୟଡିକ ଟେବୁଲର 18ତମ ଗ୍ୟାସରେ ଅଛି। କମ୍ପ୍ଲିଟଲି ଏପର୍ଯ୍ୟନ୍ତ ବୁଝିପାରିଲ ନାହିଁ? ଏଇଠି ପିଲା ଆଇଲା କିଏ ନା ହିଲିୟମ। ହିଲିୟମ ଆପଣ କ'ଣ ଜାଣିଲେ ନା ହିଲିୟମ ହଉଛି ଗୋଟିଏ ପ୍ରକାର ଆପଣଙ୍କର ନୋବେଲ ଗ୍ୟାସ୍। ଯଦି ପଚାରିବ ଯେ ଲାଇଟେଷ୍ଟ ନୋବେଲ ଗ୍ୟାସ୍ କିଏ, ତୁମେ କହିବ ହିଲିୟମ। କ'ଣ କହୁଛି ଟିକେ ଭଲସେ ମନେ ରଖ। ଏଇଠି ତିନି ଚାରୋଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହୁଛି। କ'ଣ ଏଇଟା? ଯଦି ଆପଣଙ୍କର କୋଶ୍ଚିନ୍ ଆସିଲା ଯେ ସବୁଠାରୁ ଲାଇଟେଷ୍ଟ ନୋବେଲ ଗ୍ୟାସ୍ କିଏ, ଆମର ଯୋଉ କହିଲି helium, argon, neon, krypton, xenon, radon, ଏଇ ଯୋଉ ଛଅ ସାତଟି ଆପଣଙ୍କୁ ନୋବେଲ ଗ୍ୟାସ୍ କହିଲି, ତାଠାରୁ ସବୁଠାରୁ ଲାଇଟେଷ୍ଟ ନୋବେଲ ଗ୍ୟାସ୍ ଯଦି ପଚାରିବ, ତୁମେ କ'ଣ କହିବ ନା ହିଲିୟମ। ଯଦି ଖାଲି ପଚାରିଦବ ଲାଇଟେଷ୍ଟ ଗ୍ୟାସ୍ କିଏ, ନୋବେଲ ପଚାରିଲାନି, ଯଦି ପଚାରିବ ଲାଇଟେଷ୍ଟ ପୁରା ନୋବେଲ ଗ୍ୟାସ୍, ତୁମେ କହିଲ ହିଲିୟମ। ଯଦି ପଚାରିଦବ ଖାଲି ଲାଇଟେଷ୍ଟ ଗ୍ୟାସ୍ କିଏ, ତୁମେ କ'ଣ କହିବ ନା ହାଇଡ୍ରୋଜେନ। କାହାକୁ କହିବ ନା ହାଇଡ୍ରୋଜେନ। କମ୍ପ୍ଲିଟ ବୁଝିଗଲ, ହିଲିୟମ ବାବଦରେ ଆପଣ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଯେ ଏଇଠି ଦେଇଛି ଅପସନ ସି ଆର୍ଗନ। ଆର୍ଗନ ପିଲାମାନେ ତୁମର ଗୋଟିଏ କ'ଣ ନା ଆର୍ଗନ ହଉଛି ତୁମର ଗୋଟିଏ ନୋବେଲ ଗ୍ୟାସ୍, ଆର୍ଗନ ହଉଛି ତୁମର ଗୋଟେ ଜିରୋ ଗ୍ୟାସ୍। ଏଇ ଆର୍ଗନ କ'ଣ? ଇଏ ହଉଛି ମୋଷ୍ଟ ଆବୁଡାଣ୍ଟ ନୋବେଲ ଗ୍ୟାସ୍। ଯଦି ପଚାରିଦବ ଯେ ମୋଷ୍ଟ ଆବୁଡାଣ୍ଟ ନୋବେଲ ଗ୍ୟାସ୍ ତାହାର ନାମ କ'ଣ, ପିଲା ଆଉ ଥରେ କହୁଛି ମନେ ରଖ ଆର୍ଗନ। ଯଦି ଖାଲି ପଚାରିଦବ ମୋଷ୍ଟ ଆବୁଡାଣ୍ଟ ଗ୍ୟାସର ନାମ କ'ଣ, ତୁମେ କହିବ ନାଇଟ୍ରୋଜେନ। ଏଇଠି କ'ଣ ପଚାରିଲା ନା ମୋଷ୍ଟ ଲାଇଟେଷ୍ଟ ନୋବେଲ ଗ୍ୟାସ୍, ତୁମେ କହିଲ ହିଲିୟମ। ଖାଲି ଯଦି ପଚାରିଦେଲା ଲାଇଟେଷ୍ଟ ଗ୍ୟାସ୍, ତୁମେ କହିଲ hydrogen. Most abundant noble gas ଯଦି ପିଲାମାନେ ପଚାରିଦବ, ତୁମେ କହିବ ଆର୍ଗନ। କ'ଣ କହିବ ନା ଆର୍ଗନ। ଯଦି ଖାଲି ପଚାରିଦବ ଲାଇଟେଷ୍ଟ ଗ୍ୟାସ୍ କିଏ, ତୁମେ କହିବ କିଏ ନା ନାଇଟ୍ରୋଜେନ। ଏଇ ଯୋଉ ଆର୍ଗନ ଆପଣଙ୍କର କେଉଁଠାରେ ୟୁଜ୍ ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଆସିବ। କ'ଣ ଆପଣ ଜାଣିଛନ୍ତି ଇଲେକ୍ଟ୍ରିକ ବଲ୍ବ, ଏତିକି ପଚାରିବ, ଏଇ ଯୋଉ ଇଲେକ୍ଟ୍ରିକ ବଲ୍ବ ଭିତରେ ଯୋଉ ଗ୍ୟାସ୍ ପଶୁଛି ସେଇ ଗ୍ୟାସର ନାମ କ'ଣ? ତୁମେ କହିବ ଆର୍ଗନ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ଆଉ ନିଅନର କାମ କ'ଣ? ଆପଣ ଯେତେ ପ୍ରକାର ଇଣ୍ଡିକେଟର ଦେଖିଛନ୍ତି, ଗାଡ଼ିର ଇଣ୍ଡିକେଟର ହଉ, ଏୟାର ଟ୍ରାଫିକର ଇଣ୍ଡିକେଟର ହଉ, ଯେକୌଣସି ସବୁ ଇଣ୍ଡିକେଟର ଦେଖୁଛନ୍ତି, ଯୋଉ ରେଡ୍ ଲାଇଟ୍ ଦେଖୁଛନ୍ତି, ସେଇଥିରେ ଯୋଉ ଗ୍ୟାସଟା ଭରି ହେଇକି ରହୁଛି ତାହାର ନାମ ହଉଛି କ'ଣ ନା ନିଅନ। କମ୍ପ୍ଲିଟଲି 1 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ ହେଲା ନା ନାହିଁ? ପିରିୟଡିକ ଟେବୁଲ ବିଷୟରେ ଜାଣିଲ ନା ନାହିଁ? ଏହାର ଆନ୍ସର ହବ ବ୍ରୋମିନ୍ ହଉଛି ଆପଣଙ୍କର ଗୋଟିଏ ନୋବେଲ ଗ୍ୟାସ୍ ନୁହଁ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ କୋଶ୍ଚିନ୍ ଯିବା ପିଲା। ଯଦି କ୍ଲାସଟି ଭଲ ଲାଗୁଛି, ଯଦି ଏମିତି ବୁଝଉଛି ଭଲ ଲାଗୁଛି, ଆପଣ ସିଓର ଆକୁ କ'ଣ କରନ୍ତୁ ପିଲାମାନେ, ଟିକେ ସେୟାର କରିଦିଅନ୍ତୁ। ଏ କୋଶ୍ଚିନ୍ଟା ଛାଡ଼। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି, ଏଇଟା ଆଇଲା ଆପଣଙ୍କର କ'ଣ ନା କମ୍ପ୍ୟୁଟର ବିଷୟରୁ ଆଇଲା। କ'ଣ ଦେଇଛି? ଦ ଆରେଞ୍ଜିଂ ବା the arrangement of data in a logical sequence is called. ଆମେ ଗୋଟିଏ ଡାଟା ନବା, 1 2 5 6 7 8, ଏମିତି ଗୋଟେ ଆମେ ଡାଟା ନେଲା। ଏଇ ଯୋଉ ଡାଟାକୁ ଆମେ ଲଜିକାଲ ସିକ୍ୱେନ୍ସରେ ସଜେଇକି ରଖିବା, କ୍ରୋନୋଲୋଜିକାଲି ହଉ ବା ଯେକୌଣସି ଅର୍ଡରରେ ଆମେ କ'ଣ କରିବା, ଲଜିକାଲି ଗୋଟେ ସିକ୍ୱେନ୍ସ ଷ୍ଟେପ୍ ବାଇ, ଧର 1 ପରେ 2 ଲେଖିଲେ, 3 ଲେଖିଲେ, 4 ଲେଖିଲେ, 5 ଲେଖିଲେ, ବା ଏ ପରେ ବି ଲେଖିଲେ, ସି ଦେଲେ, ଏଇ ଯୋଉ ପ୍ରକାର ସଜେଇ ହେଇକି ଗୋଟେ ସିକ୍ୱେନ୍ସ ବେସିସରେ ଆମେ ଯୋଉ ଡାଟାଟା ଲେଖିବା, ସେଇ ପ୍ରକାର ଡାଟାକୁ ଆମେ କ'ଣ କହୁଛେ ନା ସର୍ଟିଂ। ପିଲାମାନେ ବେଳେବେଳେ ଦେଖିଥିବ ଇଲେକ୍ସନ ବଗେରାରେ ଏଗୁଡ଼ା ବେଶୀ କାମରେ ଆସେ। କ'ଣ ନା ଆମେ ଯୋଉ ଭୋଟର ଦେଖୁଛେ I card, ଟିକେ ସର୍ଟିଂ ଟିକେ କରିଦେଲ କୁହନ୍ତିନି ପିଲା, ଟିକେ ସର୍ଟିଂ କରିଦେଲ। ଏ ସର୍ଟିଂ ମାନେ କ'ଣ ନା ସଜାଡ଼ିକି ରଖିବା ଗୋଟିଏ ଡାଟାକୁ ଗୋଟିଏ ଲଜିକାଲ ୱେରେ ବା ଗୋଟିଏ ଲଜିକାଲ ସିକ୍ୱେନ୍ସରେ ଆମେ କ'ଣ କରିବା ନା ସଜାଡ଼ିକି ରଖିବା, ଆରେଞ୍ଜିଂ କରିବା। ଏଇ ଯୋଉ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ସର୍ଟିଂ ବୋଲି କହୁଛେ। ଅପସନ ଏ ହେଲା ରାଇଟ୍ ଆନ୍ସର। ପିଲା ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ how many margin in there one a page. ପିଲାମାନେ ଇଏ ହେଲା ଆପଣଙ୍କର ଗୋଟିଏ ପେଜ୍, ଡିଟେଲ ବୁଝନ୍ତୁ। ଇଏ ହେଲା ଆପଣଙ୍କର ଗୋଟେ A4 paper. ଏଇ ଯୋଉ ଗୋଟେ ପେପରରେ ଆପଣ ମିନିମମ୍ କେତୋଟି ମାର୍ଜିନ୍ ନେଇପାରିବେ? ଆମେ ସାଧାରଣତଃ ଜାଣିଥିବେ କ'ଣ ନା ଏଇଠି ଗୋଟିଏ ମାର୍ଜିନ୍ ନେଉଛେ, ଏମିତି ଗୋଟିଏ ମାର୍ଜିନ୍ ନେଉଛେ। ଆପଣ କହିବେ ସାର୍ ଦୁଇଟି ମାର୍ଜିନ୍ ରହୁଛେ, ଗୋଟିଏ କ'ଣ ନା ଆପଣ ଟପ୍ରେ ରହୁଛେ, ଗୋଟିଏ ଲେଫ୍ଟରେ ନେଉଛେ। ନାଇଁ, ଆମେ ମାର୍ଜିନ୍ ଟୋଟାଲି ଚାରୋଟି ଭାଗରେ ନେଇପାରିବା। ଟପ୍ରେ ନେଇପାରିବା, ବଟମ୍ରେ ନେଇପାରିବା, ଲେଫ୍ଟରେ ନେଇପାରିବା, ରାଇଟ୍ରେ ନେଇପାରିବା। ତାର ଆନ୍ସର ହବ କେତେ ନା ଅପସନ୍ ବି, ଗୋଟିଏ ପେପରରେ ଚାରୋଟି ମାର୍ଜିନ୍ ଅଛି। ଆମେ କ'ଣ କରୁଛେ ମ୍ୟାକ୍ସିମମ୍ ଏଇ ପ୍ରକାର ମାର୍ଜିନଟା ଆମେ କ'ଣ କରୁଛେ ନା ୟୁଜ୍ କରୁଛେ। ଗୋଟିଏ ପିଲା ଯଦି ଚାହିଁବ ସେ ରାଇଟ୍ରେ ବି ମାର୍ଜିନ୍ ନେଇପାରିବ, ଏଇ ବଟମ୍ରେ ବି ମାର୍ଜିନ୍ ନେଇପାରିବ। କମ୍ପ୍ଲିଟଲି ବୁଝିଲ? ତାମାନେ ଏଥିରୁ କ'ଣ ଜାଣିଲେ ତୁମେ? କ'ଣ ଜାଣିଲ ଯେ ଆମେ ମାର୍ଜିନଟା ଆମର ଗୋଟିଏ ପେଜରେ ଆମେ କେତେ ପ୍ରକାର ମାର୍ଜିନ୍ ନେଇପାରିବା? ଆମେ ଚାରି ପ୍ରକାର ନେଇପାରିବା। କ'ଣ କ'ଣ ନା ଲେଫ୍ଟରେ ନେଇପାରିବା, ପୁଣି କୋଉଠି ନେଇପାରିବା? ରାଇଟ୍ରେ ନେଇପାରିବା। କୋଉଠି ନେଇପାରିବା? ଟପ୍ରେ ନେଇପାରିବା। କୋଉଠି ନେଇପାରିବା ନା ବଟମ୍ରେ ନେଇପାରିବା। ଅପସନ୍ ବି ହେଲା ଏହାର ରାଇଟ୍ ଆନ୍ସର। ପିଲା ଏଥିରେ କିଛି ଅଛି ନାହିଁ, ଏ ଗୋଟେ ପୁରା ଆଜି ସହଜ ସହଜ କୋଶ୍ଚିନ୍ ଆସିଛି, ଦେଖ ତୁମର କେତେ ହଉଛି ମତେ କୁହ। ପୁଣି ଗୋଟେ କୋଶ୍ଚିନ୍ ଆସିଲା କ'ଣ ନା web address is also known as. ଇଏ ଦେଇଛି ଆମର ଯୋଉ ଆମେ ଇଣ୍ଟରନେଟ୍ ଦେଖୁଛେ ବା ଗୋଟେ ୱେବସାଇଟ୍ କହୁଛେ, ଏଇ ଯୋଉ ୱେବ୍ ଆଡ୍ରେସକୁ ଆମେ ଅନ୍ୟ କେଉଁ ନାମରେ ଜାଣିଛେ? ୱେବ୍ ଆଡ୍ରେସର ଅଲଗା ନାମ କ'ଣ ନା ଅପସନ୍ ବି URL। Question କ'ଣ ଆସେ ଯେ ମ୍ୟାକ୍ସିମମ୍ ଟାଇମରେ ଆପଣଙ୍କର ଆସିବ URL ର ଫୁଲ ଫର୍ମ କ'ଣ? Uniform resource locator, universal resource location, ଏଇପରି ଆପଣ ଦେଇଥିବ। ଆପଣ URL ଫୁଲ ଫର୍ମଟା ଭେରି ଭେରି, ଗୋଟିଏ ହେଉଛି URL, ଗୋଟିଏ ହେଉଛି ATM। ଏଇ ଯୋଉ ATM URL ହେଉଛି very very super important question. URL full form ହେଉଛି, ଆଉ ଥରେ କହୁଛି, U for uniform, R for research, L for କ'ଣ ନା ଲୋକେଟର। ୟୁନିଫର୍ମ ରିସୋର୍ସ ଲୋକେଟର ହେଉଛି କାହାର ନା URL ର ଫୁଲ ଫର୍ମ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the outermost layer of sun. ପିଲାମାନେ ଇଏ ହେଉଛି ଆପଣଙ୍କର ସୂର୍ଯ୍ୟ। ଏଇ ଯୋଉ ସୂର୍ଯ୍ୟର ଆଉଟର ମୋଷ୍ଟ ଲେୟାର ରହିଲା, ଏଇ ଯୋଉ ବାହାର ପାର୍ଶ୍ୱ ରହିଲା, ଏଇ ଯୋଉ ଆଉଟର ମୋଷ୍ଟ ଲେୟାରଟାକୁ ଆମେ ପିଲାମାନେ କ'ଣ କହୁଛେ ନା କ୍ରୋମୋସ୍ଫିୟର, ନା ଫଟୋସ୍ଫିୟର, ନା କରୋନା, ନା ଇଥୋସ୍ଫିୟର? ଆପଣ କ'ଣ କହିବେ ନା ଆଉଟର ମୋଷ୍ଟ ସନର ଯୋଉ ବାହାର ପାଟକୁ ଆମେ କ'ଣ କହୁଛେ ନା ଅପସନ ସି, କ'ଣ କହୁଛେ ନା କରୋନା। କମ୍ପ୍ଲିଟଲି ବୁଝିଗଲ?
ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ସନରେ ଗୋଟିଏ ଭାଗ ଆମେ ପିଲାମାନେ ସୂର୍ଯ୍ୟର ଦେଖୁଛେ ପୁରା ରେଡ୍ ରେଡ୍ ଦେଖାଯାଉଛି, ଏଇ ଯୋଉ ଗ୍ଲୋଇଂ ସର୍ଫେସକୁ ଆମେ କ'ଣ କହୁଛେ ପଚାରିଲା। ଇଏ ଯେମିତି ପଚାରି ଦେଇଛି ଯେ ସନର ଆଉଟର ମୋଷ୍ଟ ଲେୟରକୁ କ'ଣ କହୁଛେ, ତୁମେ କହିଲ ଅପସନ୍ ସି। ଯଦି ପଚାରିଦବ ସନର ଯୋଉ ପାର୍ଟଟା ଗ୍ଲୋଇଂ ହଉଛି, ପୁରା ରେଡ୍ ରେଡ୍ ଦେଖାଯାଉଛି, ସେଇ ପାର୍ଟଟାକୁ ତୁମେ କ'ଣ କହୁଛ ନା ଫଟୋସ୍ଫିୟର। କ'ଣ ନା ଅପସନ୍ 2 ହେଲା ଫଟୋସ୍ଫିୟର। ବୁଝିଲ ନା ନାହିଁ? ନେକ୍ସଟ ଆସିବ, ଏଇ ଯୋଉ ସନ୍ ଆମର ପିଲାମାନେ ସୂର୍ଯ୍ୟ ପଡ଼ିଲେ ଦିଟା ଆପଣ ହୁଏ, ଗୋଟିଏ ହଉଛି ବ୍ରାଇଟେଷ୍ଟ ସ୍ପଟ ଆଉ ଗୋଟେ ହଉଛି ଡାର୍କ। ଗୋଟିଏ ସନ୍ ଯଦି ଆମେ ଏଠି ସନ୍ କଲେ ଗୋଟିଏ ପଟ ଯଦି ଆପଣଙ୍କର ପୁରା ବ୍ରାଇଟେଷ୍ଟ ଆଲୋକ ଥିବ, ଆଉ ଗୋଟିଏ ପଟ ହଉଛି ଡାର୍କ। କୋଶ୍ଚିନ୍ ପଚାରିବ ଯେ ସନ୍ର ବ୍ରାଇଟେଷ୍ଟ ସ୍ପଟକୁ ଆମେ କ'ଣ କହୁଛେ, ତୁମେ କହିବ ପ୍ଲେଜ୍। କ'ଣ ନା ପ୍ଲେଜ୍। ଇଏ କ'ଣ ହଉଛି ନା ସନ୍ର ବ୍ରାଇଟେଷ୍ଟ ପାର୍ଟକୁ ଆମେ କ'ଣ କହୁଛେ ନା ପ୍ଲେଜ୍। ଯାହା କହୁଛି ଇମ୍ପୋର୍ଟାଣ୍ଟ ପିଲା, ଆଉ ଥରେ ମନେ ରଖ, ସନ୍ର ବ୍ରାଇଟେଷ୍ଟ ପାର୍ଟକୁ ଆମେ କ'ଣ କହୁଛେ ନା ପ୍ଲେଜ୍ କହୁଛେ। ଏଇ ଯୋଉ ସନ୍ର ଅନ୍ଧାର ଭାଗ ବା ଡାର୍କେଷ୍ଟ ବା ଡାର୍କ ସ୍ପଟକୁ ଆମେ କ'ଣ କହୁଛେ ନା ସନ୍ ସ୍ପଟ। କମ୍ପ୍ଲିଟଲି ବୁଝିଲ? ବ୍ରାଇଟେଷ୍ଟ ପାର୍ଟକୁ ଆମେ କ'ଣ କହିଲେ ଆଉ ସନ୍ର ଯୋଉଟା ଡାର୍କ ପାର୍ଟକୁ ଆମେ କ'ଣ କହୁଛେ, ଏଇଟା ଆପଣ ଡିଟେଲ ବୁଝିଗଲ। ବୁଝିଲ ନା ନାହିଁ? ଆଉ ଟିକେ କ'ଣ କହିବି ପିଲାମାନେ, ଆମ ଯୋଉ ସୂର୍ଯ୍ୟ କିରଣରୁ ଗୋଟିଏ ଏନର୍ଜି ଆମେ ଉତ୍ପନ୍ନ ହଉଛି, ସନ୍ର ଯୋଉ ଏନର୍ଜି ଆଉଛି ତାକୁ ଆମେ କ'ଣ କହୁଛେ? ନ୍ୟୁକ୍ଲିୟର ଫ୍ୟୁଜନ ନା nuclear fission? Very very important question. ଯେ କୋଶ୍ଚିନ୍ ଆସେ ଯେ ସୂର୍ଯ୍ୟରୁ ଯୋଉ ଏନର୍ଜିଟା ଆମେ ପାଉଛେ ତାକୁ ଆମେ କ'ଣ କହୁଛେ ନା ନ୍ୟୁକ୍ଲିୟର କ'ଣ ନା ଫ୍ୟୁଜନ, FUSION। ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ଇଏ କ'ଣ କ'ଣ ମିଶିକି ହଉଛି, ଆପଣ କ'ଣ କହିବେ ନା ହାଇଡ୍ରୋଜେନ ଆଉ ହିଲିୟମ। ତାହେଲେ ସନରେ ଆମର କ'ଣ ଅଛି ନା ହାଇଡ୍ରୋଜେନ ଅଛି ଆଉ କ'ଣ ଅଛି ନା ହିଲିୟମ। ଏଇ ଯୋଉ ହାଇଡ୍ରୋଜେନ ହିଲିୟମ ମିଶିଗଲେ ଯୋଉ ପ୍ରୋସେସଟା ହଉଛି ତାହାକୁ ଆମେ କ'ଣ କହୁଛେ ନା ନ୍ୟୁକ୍ଲିୟର ଫ୍ୟୁସନ। ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନଟା କହୁଛେ ଏଇଟା ହଉଛି କ'ଣ ନା ସନରୁ ଆମେ ଏନର୍ଜି ପାଉଛେ। କମ୍ପ୍ଲିଟ ହେଇଗଲା। ଆଉ ଗୋଟିଏ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସନରୁ ଆଉ କ'ଣ କୋଶ୍ଚିନ୍ ଆସେ, ଏଇ ଯୋଉ ସନରୁ ୟାର୍ଥ ଏଇ ଯୋଉ ଲାଇଟ୍ ଆଉଛି ଏହାକୁ କେତେ ସମୟ ଲାଗୁଛି ଡ୍ୟୁରେସନ ନା 8 ମିନିଟ 16 ସେକେଣ୍ଡ। ବେଳେ ବେଳେ ଅପସନରେ ମଧ୍ୟ ଆପଣ ଦେଇଥିବ 8 ମିନିଟ 10 ସେକେଣ୍ଡ, ଦିଟାରୁ ଗୋଟିଏ ଦେଇଥିବ, ଦିଟା ଆଗ କେବେ ଦେଇନଥିବ, ଦିଟାରୁ ଆପଣ ଗୋଟିଏ ଦେଇଥିବ, ଯୋଉଟା ଦେଇଥିବ ଆପଣ ସେଇଟା ରାଇଟ୍ ମାରିକି ଆସିବେ। ଏଇଟା ହଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। କମ୍ପ୍ଲିଟଲି ବୁଝିଲ? ସନ୍ ବାବଦରେ ବୁଝିଲ ନା ଆଉ ଥରେ କହିବି ଯଦି କୁହ, ଯଦି କହିବ ଦିଥର କହିବି, କ୍ଲାସ୍ ପଛେ ଲମ୍ବା ହଉ। ଆଉ କ୍ଲାସଟି ଯଦି ପ୍ଲାନ୍ ତମକୁ ଭଲ ଲାଗୁଛି ସେୟାର କର। ସନ୍ର ଗୋଟେ ବ୍ରାଇଟେଷ୍ଟ ପାର୍ଟ ଅଛି, ଗୋଟେ ଡାର୍କ ପାର୍ଟ ଅଛି, ତାକୁ ଆମେ କ'ଣ କହିଲେ? ଆଉଟର ମୋଷ୍ଟକୁ କ'ଣ କହିଲେ? ଗ୍ଲୋଇଂ ଯୋଉଟା ପୁରା ଗ୍ଲୋ ଦେଖାଯାଉଛି ତାକୁ ଆମେ କ'ଣ କହିଲେ? ସନ୍ରୁ ୟାର୍ଥକୁ ଯେତେବେଳେ ଆଉଛି ଲାଇଟ୍ ପଡ଼ିବାକୁ କ'ଣ କହିଲେ? ନ୍ୟୁକ୍ଲିୟର ଫିସନ କହିଲେ କ'ଣ ବୁଝଉଛେ? ହାଇଡ୍ରୋଜେନ ହିଲିୟମ ମିଶିଲେ କ'ଣ ଏନର୍ଜି ଆଉଛି? ଡିଟେଲ ବୁଝିଲ ନା ନାହିଁ? ନା ଆଉ କ'ଣ ଡାଉଟ୍ ଅଛି ଯଦି କୁହ ପିଲାମାନେ। ଯାହା ଡାଉଟ୍ ହଉଛି ଆପଣ ମେସେଜରେ କୁହନ୍ତୁ, ହ୍ୱାଟ୍ସଆପରେ କୁହନ୍ତୁ, ଟେଲିଗ୍ରାମରେ କୁହନ୍ତୁ ବା କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ସଜେସନ ଦେବା କଥା ଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who translated the book History of Indian National Congress? First ପିଲାମାନେ ଇଏ ହେଲା INC। ଯଦି ଇଏ ପଚାରିଥାନ୍ତା ଯେ INC ଆପଣଙ୍କର କେବେ ଗଠନ ହେଲା, ତୁମେ କହିଦେଇଥାନ୍ତ 1885 ମସିହାରେ ଗଠନ ହେଇଥିଲା। ଇଏ ସେଇଟା ପଚାରିନି, ଇଏ ପଚାରିଛି ଏଇ ଯୋଉ ଗୋଟିଏ ଟ୍ରାନ୍ସଲେଟେଡ ଗୋଟେ ବୁକ୍ ଥିଲା, ସେ ବୁକ୍ର ନାମ ହଉଛି କ'ଣ ନା History of Indian National Congress into Odia. ଏଇ ଯୋଉ ବହିଟାକୁ କିଏ ଲେଖିଛନ୍ତି, ଏଇ ବହିର ଲେଖକ କିଏ? ପିଲାମାନେ ଏଇ ବହିର ଆକ୍ଚୁଆଲି ଲେଖକ ହଉଛି କିଏ ନା ପଟ୍ଟାଭି ସୀତାରମାୟା। କ'ଣ? PATT, Pattabhi Sitaramayya actually ଏଇ ବହିଟାକୁ ଲେଖିଥିଲେ। କୋଉ ବହିଟାକୁ ନା History of Indian National Congress. Sir କାହିଁ ଏଥିରେ ତ ସେଇ ଅପସନଟା ନାହିଁ ଆପଣ ଯାହା କହିଲେ। ଏଠି ଦେଇଛି ମଧୁସୂଦନ ରାୟ, ରାଧାନାଥ ରାୟ, ସାରଳା ଦେବୀ, ମାଳତୀ ଦେବୀ। କାହିଁ ଏଇ ଯୋଉ ସୀତାରମାୟା କହିଲେ କାହିଁ? ଇଏ ବହିଟାକୁ ଲେଖିଥିଲେ, କିନ୍ତୁ ଓଡ଼ିଆକୁ ଯିଏ ଟ୍ରାନ୍ସଲେଟ କରିଥିଲେ ତାଙ୍କର ନାମ କ'ଣ ହଉଛି ନା ତାଙ୍କର ନାମ ହଉଛି ଅପସନ ସି, କ'ଣ ନା ସାରଳା ଦାସ, ସାରଳା ଦେବୀ। କମ୍ପ୍ଲିଟ ହେଲା ନା ନାହିଁ? ବୁଝିଲ? ବହି ଲେଖିଥିଲେ ଜଣେ, କିନ୍ତୁ ଓଡ଼ିଆକୁ ଯିଏ ଟ୍ରାନ୍ସଲେଟ କରିଥିଲେ ତାଙ୍କର ନାମ ହଉଛି ସାରଳା ଦେବୀ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଏଇଟା ଗୋଟେ ଇଜି ଟାଇପର କ୍ୱେଶ୍ଚିନ୍ ଆଇଛି ଯେ ପଚାରିଛି କୁମାର ପୂର୍ଣ୍ଣିମା ହଉଛି ଗୋଟେ ଆମର ଫେଷ୍ଟିଭାଲ, କାହାର ନା ଓଡ଼ିଆ ମାନଙ୍କର କୁମାର ପୂର୍ଣ୍ଣିମା ଫେଷ୍ଟିଭାଲ। ଇଏ ପଚାରିଛି ମେନଲି ଏଇଟା ଆମେ କୋଉ ଡିଷ୍ଟ୍ରିକ୍ଟରେ ଅଧିକା ସେଲିବ୍ରେଟ କରୁ। ଦେଖ 30ଟା ଡିଷ୍ଟ୍ରିକ୍ଟ ମାନେ କୁମାର ପୂର୍ଣ୍ଣିମା 30ଟା ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ ହୁଏ। ଯେମିତି ଜାଣିଥିବେ, ଯେମିତି ଦଶହରା ସବୁ ଡିଷ୍ଟ୍ରିକ୍ଟରେ ପୂଜା ହୁଏ କିନ୍ତୁ କଟକରେ ଫେମସ୍, ସେମିତି ଏ ଯେଉଁ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲଟା ଇଏ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୂଜା ହୁଏ? ତୁମେ କହିବ ଅପସନ୍ ବି ହେଉଛି କ'ଣ? ଢେଙ୍କାନାଳ। ଏଇ କୋଶ୍ଚିନ୍ଟା କେମିତି ଆସେ ପିଲାମାନେ? ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଦେଖିଥିବେ ଯେ ପଡ଼େ ଆମର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନଙ୍କର ଯୋଉ ଗୋଟେ ରଥଯାତ୍ରା ହୁଏ। କୋଶ୍ଚିନ୍ ଆସେ ଯେ ରଥଯାତ୍ରା ଆମର କେବେ ପଡ଼େ ବା କୋଉ ମାସରେ ପଡ଼େ? ଆଷାଢ଼ ମାସରେ, ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ ନା ଭାଦ୍ରବ ମାସରେ? ସେହିପରି କୋଶ୍ଚିନ୍ଟା ଯଦି ପଚାରି ଆସିବ ଯେ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲଟା ଓଡ଼ିଆ ମାସର କେଉଁ ମାସରେ ପଡ଼େ, ଏଇଟା ଆପଣଙ୍କ ପାଇଁ ଆଜି ମୁଁ କମେଣ୍ଟ ୱାର୍ଡ ଦେଲି। ଯିଏ ଦବ ମୁଁ ଜାଣିବି ଏପର୍ଯ୍ୟନ୍ତ କ୍ଲାସ୍ ଦେଖୁଛ, କ୍ଲାସ୍ ଭଲ ଲାଗୁଛି, ଆଗକୁ ମଧ୍ୟ ଦେଖିବ ଆଉ ମଝିରେ ଟିକେ ସେୟାର ଲାଇକ୍ କରିଦିଅ। ଏ କୋଶ୍ଚିନ୍ ସାର୍, ଏ କୋଶ୍ଚିନ୍ରେ କ'ଣ ଅଛି? ଏ କୋଶ୍ଚିନ୍ରେ ପିଲାମାନେ କିଛି ନାହିଁ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୋଷ୍ଟ ଫେଭରାଇଟ୍ କୋଶ୍ଚିନ୍, ମ୍ୟାକ୍ସିମମ୍ ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍। କ'ଣ କୋଶ୍ଚିନ୍ ଦେଇଛି ନା କିଙ୍ଗ ଅଶୋକ ଗୋଟିଏ କ'ଣ କରିଥିଲେ? ଯୁଦ୍ଧ କରିଥିଲେ, ଯୋଉ ଯୁଦ୍ଧର ନାଁ ହେଉଛି କ'ଣ ନା କଳିଙ୍ଗ ୱାର। ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ ଯେ କଳିଙ୍ଗ ୱାର କେବେ ଆପଣଙ୍କର ହେଇଥିଲା? ଆପଣ ଆଖି ବୁଜି କ'ଣ କରିଦେବେ ନା 261 ବିସିରେ ହେଇଥିଲା। ବା ଆଉ କ'ଣ ଆସିବ? କଳିଙ୍ଗ ୱାର ଯୋଉ 261 ବିସିରେ ହେଇଥିଲା, କେତେତମ ଏଡିକ୍ଟରେ ହେଇଥିଲା ନା 13ତମ, 13 ରକ୍ ଏଡିକ୍ଟ। ଆଉ କ'ଣ କୋଶ୍ଚିନ୍ ଆସିବ? ଏଇ ଯୋଉ କଳିଙ୍ଗ ୱାର କେଉଁ ନଦୀ କୂଳରେ ହେଇଥିଲା? ତୁମେ କହିବ ଦୟା ନଦୀ, ଦୟା ନଦୀ କୂଳରେ ହେଇଥିଲା। ଆଉ କ'ଣ କୋଶ୍ଚିନ୍ ଆସିବ ଯେ ଆସିବ ଏଇ ଯୋଉ କଳିଙ୍ଗ ୱାର କିଏ କରିଥିଲେ? ଏଇ ଯୋଉ ରାଜା କରିଥିଲେ କିଏ? ସିଏ ହଉଛନ୍ତି କିଏ ନା କିଙ୍ଗ ଅଶୋକ। ଆଉ କ'ଣ କୋଶ୍ଚିନ୍ ଆସିବ ଯେ କୋଶ୍ଚିନ୍ ଆସିବ ଏଇ ଯୋଉ କିଙ୍ଗ ଅଶୋକ ଦେଖୁଛ, ଇଏ କେଉଁ ଧର୍ମାବଲମ୍ବୀ ଥିଲେ? ବୁଦ୍ଧିଷ୍ଟ ଥିଲେ ନା ଜୈନ ଥିଲେ? ଇଏ କ'ଣ କଲେ ନା ବୁଦ୍ଧ ଧର୍ମକୁ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। ଏତିକି ଆସିବ। କଳିଙ୍ଗ ୱାର କେବେ ହେଇଥିଲା, କେତେତମ ଏଡିକ୍ଟ ହେଇଥିଲା, କୋଉ ନଦୀ କୂଳରେ ହେଇଥିଲା, କିଏ କରିଥିଲେ, ଯିଏ କରିଥିଲେ ସିଏ କେଉଁ ଧର୍ମକୁ ଗ୍ରହଣ କରିଥିଲେ? କିଏ କରିଥିଲେ? ଅଶୋକ କରିଥିଲେ। କେଉଁ ଧର୍ମକୁ ଗ୍ରହଣ କରିଥିଲେ? ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। କେବେ କରିଥିଲେ? 261 ବିସିରେ। କେତେତମ ରକ୍ ଏଡିକ୍ଟରେ? 13ତମ ରକ୍ ଏଡିକ୍ଟରେ। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ। କମ୍ପ୍ଲିଟଲି କମ୍ପ୍ଲିଟ, କମ୍ପ୍ଲିଟଲି କମ୍ପ୍ଲିଟ ନା ଆଉ କ'ଣ ଅଛି? ଏସ୍ କୁହ ପିଲାମାନେ, ଟିକେ ଏସ୍ କହିଦିଅ, ଟିକେ ଲାଇକ୍ କରିଦିଅ, ମୁଁ ଜାଣିଯିବି। ନାଇଁ ନାଇଁ, ହଉଛି, ଠିକ ଅଛି। ଟିକେ ଲାଇକ୍, ଏଇଠି ଯେତିକି ଦେଖୁଛ ସବୁ ଟିକେ ଟିକେ ଲାଇକ୍ ଦବେଇ ଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which district of Odisha was first paper mill? ଇଏ ଦେଖ, ଫାଷ୍ଟ ନ୍ୟୁଜ୍ ପେପର ଦେଲାନି, ଫାଷ୍ଟ ଫିଲ୍ମ ଦେଇନି, ଇଏ ଦେଇଛି ଆମ ଓଡ଼ିଶାରେ। ଏ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା CGL ଏକ୍ଜାମରେ ଯେ ଓଡ଼ିଶାରେ ଫାଷ୍ଟ ପେପର ମିଲ୍ ସେଟଅପ୍ କେଉଁ ଡିଷ୍ଟ୍ରିକ୍ଟରେ ହେଇଛି? ଆପଣ କହିବେ କଟକରେ ହେଇଛି ନା ଝାରସୁଗୁଡ଼ାରେ ହେଇଛି ନା ଖୋର୍ଦ୍ଧାରେ ହେଇଛି ନା ପୁରୀ ହେଇଛି। ଆପଣ ମ୍ୟାକ୍ସିମମ୍ ପିଲା ଏ ମାରିଦେବେ, ନହେଲେ ସି ମାରିଦେବେ, କିନ୍ତୁ ଆର ରାଇଟ୍ ଆନ୍ସର କହୁଛି ନା ଝାରସୁଗୁଡ଼ାରେ ପ୍ରଥମ ହେଇଥିଲା। କେବେ ହେଇଥିଲା ନା 1936 ମସିହାରେ ହେଇଥିଲା। ଏ ଯୋଉ ଝାରସୁଗୁଡ଼ା ଯଦି ପଚାରିଦେବ ପର୍ଟିକୁଲାର କୋଉଠି, ଆପଣ ଜାଣିଛନ୍ତି ଗୋଟେ ବ୍ରଜନଗର ଅଛି। କ'ଣ ଏଇଟା ବ୍ରଜନଗର, ଏଇଠି ଆପଣଙ୍କର କ'ଣ ହେଇଥିଲା? ଏଇଟା ପେପର ମିଲ୍ ହେଇଥିଲା। ଏଇଟା ଟିକେ କ'ଣ ହେଇଥିବ, ଗାଁଟା ଟିକେ ଭୁଲି ଯାଉଛି, ବ୍ରଜନଗର ନା ଏମିତି କ'ଣ ସମଥିଙ୍ଗରେ ଝାରସୁଗୁଡ଼ା ଗୋଟେ ଜାଗା ଅଛି, ସେଇଠି ଆପଣଙ୍କର ପେପର ମିଲ୍ ଫାଷ୍ଟ ହେଇଥିଲା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଦେଇଛି ନା in which year Odisha Cricket Association was form? ଆପଣଙ୍କର CGL ଏକ୍ଜାମରେ ଆଇଥିଲା ଯେ ଆପଣଙ୍କର OMC, Odisha mining corporation, ଇଏ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଏଇଟା ଆପଣଙ୍କର କୋଶ୍ଚିନ୍ ଆଇଥିଲା। ସେଥିଲାଗି ମୁଁ ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଦେଇଥିବ OCA। ଆପଣଙ୍କର OCA କେବେ ଆପଣଙ୍କର କ'ଣ ହେଇଥିଲା ନା ଫର୍ମ ହେଇଥିଲା, ଗଠନ ହେଇଥିଲା କେବେ ନା 1949 ମସିହାରେ ହେଇଥିଲା। କେବେ କାର୍ଯ୍ୟକାରୀ ହେଇଥିଲା ନା 1961 ମସିହାରେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ହାତୀ ଗୁମ୍ଫା ଇନସ୍କ୍ରିପସନ। କ'ଣ ଦେଇଛି ନା ହାତୀ ଗୁମ୍ଫା ଇନସ୍କ୍ରିପସନ କୋଉଠି ନା ଉଦୟଗିରି near Bhubaneswar. Give the information about. ପିଲାମାନେ, ଆପଣ ଯଦି ଉଦୟଗିରି ଯାଇଥିବେ, ସେଇଠି ଗୋଟିଏ ଅଛି ହାତୀ ଗୁମ୍ଫା ଇନସ୍କ୍ରିପସନ। ଇଏ ଦେଇଛି ଏଇ ଯୋଉ ଭୁବନେଶ୍ୱର ଠାରେ ଥିବା ଉଦୟଗିରିରେ ଏଇ ଯୋଉ ହାତୀ ଗୁମ୍ଫା ଅଛି, ଇଏ କେଉଁ ଡାଇନେଷ୍ଟିର ଇନଫର୍ମେସନ ବାବଦରେ ବା କେଉଁ ଡାଇନେଷ୍ଟି ବିଷୟରେ ଦେଇଛି? ଆପଣ କ'ଣ କହିବେ ନା ଚେଦି ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି ନା ସାତବାହନ ଡାଇନେଷ୍ଟି ନା ଏଇ ତିନିଟା ଭିତରୁ କାହାର ଦେଇନି? ନାଇଁ, ହାତୀ ଗୁମ୍ଫା କହିଲେ, ଉଦୟଗିରି କହିଲ, ଭୁବନେଶ୍ୱର କହିଲ, ଯଦି ତିନିଟା ଆଗ ବୁଝେଇଗଲା, ଆପଣ କହିବେ କୋଉ ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି। ଯଦି ପଚାରିବ ଏଇ ଯୋଉ ଚେଦି ଡାଇନେଷ୍ଟି ସିନା କହୁଛ, କୋଉ କିଙ୍ଗ ହାତୀ ଗୁମ୍ଫା ଇନସ୍କ୍ରିପସନ କରିଥିଲେ, କାହା ସମୟରେ ହେଇଥିଲା, ତୁମେ କଣ କହିବ? କିଙ୍ଗ ଖାରବେଳ। ଏଇ ଯୋଉ ପଚାରିବ କିଙ୍ଗ ଖାରବେଳ ଇଏ କେଉଁ ଧର୍ମ ଗ୍ରହଣ କରିଥିଲେ? ଅଶୋକ ଆପଣଙ୍କର ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏ କିଙ୍ଗ ଖାରବେଳ ଆପଣଙ୍କର କଣ କରିଥିଲେ ନା ଜୈନ ଧର୍ମ ଗ୍ରହଣ କରିଥିଲେ। କମ୍ପ୍ଲିଟଲି ବୁଝିଲ ନା ନାହିଁ? କେଉଁ ଡାଇନେଷ୍ଟିର ନା ଚେଦି ଡାଇନେଷ୍ଟିର। ଡିଟେଲ୍ସ ବୁଝିଲ ନା ଆଉ କଣ ରହିଛି ପିଲାମାନେ କୁହ? ନେକ୍ସଟ କ୍ୱେଶ୍ଚିନ୍ ଆଇଲା, ହଁ, ପୁଣି ଗୋଟେ ଆଇଲା କେମିଷ୍ଟ୍ରି। ଇଏ ଦେଇଛି, which one of the following element exist in liquid state at room temperature? ଇଏ ଦେଇଛି ଏମିତି ଗୋଟିଏ ଏଲିମେଣ୍ଟ କୁହ, ଏମିତି ଗୋଟିଏ ମେଟାଲ କୁହ ବା ଏମିତି ଗୋଟିଏ ଏଲିମେଣ୍ଟ କୁହ ଯିଏ ସବୁବେଳେ ଲିକ୍ୱିଡ ଅବସ୍ଥାରେ ଥାଏ ରୁମ୍ ଟେମ୍ପରେଚରରେ। ତାହେଲେ ସିଏ କିଏ? ଆପଣ କହିବେ ମର୍କ୍ୟୁରୀ। ଅପସନ ଏ ହେଲା ଏହାର ରାଇଟ୍ ଆନ୍ସର। ଏଇଠି ଆପଣଙ୍କର କଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଯେ ଗୋଟିଏ ଆମେ ସାଧାରଣତଃ ଯେତେବେଳେ ଜାଣିଛେ କଣ ନା ମେଟାଲ, ଆଉ ଗୋଟେ କଣ ଜାଣିଛେ ନା ନନ୍ ମେଟାଲ। ମେଟାଲ ମାନେ କଣ? ମେଟାଲ ଆପଣଙ୍କର ପୁରା ସବୁବେଳେ କଣ ଥିବ ନା ଆପଣଙ୍କର କଣ ନା ହାର୍ଡେଷ୍ଟ ପାର୍ଟକୁ ଆମେ ଦେଖ, ମେଟାଲ କହିଲେ ସିଏ ହାର୍ଡ ଥିବ, ନନ୍ ମେଟାଲ କହିଲେ ସିଏ କଣ ଥିବ ନା ଆପଣଙ୍କର ଗ୍ୟାସ୍ ଅବସ୍ଥାରେ ଥିବ। ଇଏ ଦେଇଛି ଆମର ପରୀକ୍ଷାରେ ଆସିବ ଯେ ଏମିତି ଗୋଟିଏ ମେଟାଲ କୁହ ଯିଏକି ସବୁବେଳେ କଣ ନା ଲିକ୍ୱିଡ ଅବସ୍ଥାରେ ଥାଏ। ସାର୍, ଆପଣ ବା ମେଟାଲ କହିଲେ କଣ ନା ହାର୍ଡ କହିଲେ, ଆପଣ କଣ କହିଲେ ନା ସଲିଡ କହିଲେ। ମେଟାଲ କହିଲେ ଆମେ ହାର୍ଡକୁ ବୁଝେଇବା, ସଲିଡକୁ ବୁଝେଇବା। ପୁଣି ଆପଣ କଣ କହୁଛନ୍ତି ଏମିତି ଗୋଟିଏ ମେଟାଲ କୁହ ଯିଏକି ଲିକ୍ୱିଡ ଅବସ୍ଥାରେ ଥିବ। ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ କି? ହଁ, ଗୋଟିଏ ମେଟାଲ ହଉଛି ସିଏ ଲିକ୍ୱିଡ ଅବସ୍ଥାରେ ଅଛି, ସେଇ ମେଟାଲର ନାମ କଣ ହଉଛି ନା ମର୍କୁରୀ। ଗୋଟିଏ ନନ୍ ମେଟାଲ ଅଛି, ସିଏ ମଧ୍ୟ ଆପଣଙ୍କର ଲିକ୍ୱିଡ ଅବସ୍ଥାରେ ଅଛି, ତାର ନାମ କଣ ହଉଛି ନା ବ୍ରୋମିନ। କମ୍ପ୍ଲିଟ ହେଇଗଲା। ଯଦି ପଚାରିବ ଗୋଟିଏ ଏଲିମେଣ୍ଟ କୁହ ଯିଏକି ଲିକ୍ୱିଡ ଅବସ୍ଥାରେ ଅଛି, ତୁମେ କହିବ ମର୍କୁରୀ। ଗୋଟିଏ ମେଟାଲ କୁହ ଯିଏକି ଲିକ୍ୱିଡ ଅବସ୍ଥାରେ ଅଛି, ତୁମେ କହିବ ମର୍କୁରୀ। ଗୋଟିଏ ନନ୍ ମେଟାଲ କୁହ ଯିଏକି ମଧ୍ୟ ଲିକ୍ୱିଡ ଅବସ୍ଥାରେ ଅଛି, ସିଏ ହଉଛି କିଏ ନା ବ୍ରୋମିନ। ଏଇ ଯୋଉ ଲିକ୍ୱିଡ ଅବସ୍ଥାରେ ମର୍କୁରୀ ଅଛି, ଏହାର ରୁମ୍ ଟେମ୍ପରେଚର କେତେ ନା -25 degree Celsius। Complete ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ ହେଲା ଲିଡ୍। ଲିଡ୍ ହେଉଛି ଏକମାତ୍ର ମେଟାଲ ଯିଏକି ସବୁବେଳେ କଣ ନା bad conductor of electricity। Metal ମାନେ କଣ ପିଲା? ମେଟାଲ ମାନେ, ମେଟାଲ ପିଲାମାନେ ମନେ ରଖ, ଇଏ ସବୁବେଳେ ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ହବା କଥା, ଆଉ ନନ୍ ମେଟାଲ ଯିଏ ସେ ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ହବା କଥା। କିନ୍ତୁ ଆମ ପୃଥିବୀରେ ଏକମାତ୍ର ମେଟାଲ ଯିଏ ହେଉଛି ଲିଡ୍। ଲିଡ୍ ହେଉଛି ଗୋଟିଏ ମେଟାଲ, ସେ ଗୁଡ କଣ୍ଡକ୍ଟର ନୁହଁ, ସିଏ ହେଉଛି ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। କିଏ ନା ଲିଡ୍। ତାହେଲେ ଆପଣ ଆଉ କଣ, ଆଉ ଗୋଟିଏ ହେଉଛି ଗ୍ରାଫାଇଟ୍। ଇଏ ହେଉଛି ଏକମାତ୍ର ନନ୍ ମେଟାଲ ଯିଏକି good conductor of electricity। Sir, non metal ମାନେ କଣ? ନନ୍ ମେଟାଲ ମାନେ ସିଏ ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ହବା କଥା, କିନ୍ତୁ ଏକମାତ୍ର ଗୋଟିଏ ନନ୍ ମେଟାଲ ହେଉଛି ଗ୍ରାଫାଇଟ୍ ଯିଏକି ଆପଣଙ୍କର good conductor of electricity। Completely ବୁଝିଲ ପିଲାମାନେ? ମୋର ତଣ୍ଟି କଣ ହେଇଗଲାଣି। ଆପଣ ଏପର୍ଯ୍ୟନ୍ତ ବୁଝିଲ ନା ନାହିଁ? ଯଦି ନ ବୁଝିପାରୁଛ କୁହ, ଆଉ ଯଦି ବୁଝିପାରୁନ କି କଣ ବେଟର ୱେରେ ବୁଝେଇବି ମତେ କୁହ, ନହେଲେ ମୁଁ ଖାଲି ବକର ବକର ହଉଛି, ଆପଣ କିଛି ବୁଝିପାରୁନଥିବେ। ଇଏ ଦେଇଛି, which of the following is used as lubricant? ପିଲାମାନେ, ଆମର ଯୋଉ ଲୁବ୍ରିକାଣ୍ଟରେ ଆମେ ଏଇ ଯୋଉ ଦେଇଛି ଗ୍ରାଫାଇଟ୍ ଦେଇଛି, ସିଲିକା ଦେଇଛି, ଡାଇମଣ୍ଡ ଦେଇଛି, ଆଇରନ୍ ଅକ୍ସାଇଡ୍ ଦେଇଛି, ଆମେ କାହାକୁ ଲୁବ୍ରିକାଣ୍ଟରେ ବ୍ୟବହାର କରୁଛେ? କାହାକୁ କରୁଛେ ନା ଗ୍ରାଫାଇଟ୍। ଏଇ ଗ୍ରାଫାଇଟ୍ କଣ? ଇଏ ହେଉଛି ସବୁଠାରୁ ଆର୍ଟିଫିସିଆଲ ହାର୍ଡେଷ୍ଟ ଆଲୋଟ୍ରପ୍। ପଚାରିବ ଯେ ସବୁଠାରୁ ଆର୍ଟିଫିସିଆଲ ଆଉ ହାର୍ଡେଷ୍ଟ ଆଲୋଟ୍ରପ୍ ଅଫ ଡାଇମଣ୍ଡର କିଏ? ତୁମେ କହିବ ଗ୍ରାଫାଇଟ୍। ଗ୍ରାଫାଇଟ୍ କି ଆମେ କୋଉଥିରେ ୟୁଜ୍ କରୁଛେ ନା ଲୁବ୍ରିକାଣ୍ଟ। ଗ୍ରାଫାଇଟ୍ କି ଆଉ ମଧ୍ୟ ଆମେ କୋଉଠି ୟୁଜ୍ କରୁଛେ ନା ବୁଲେଟ ପ୍ରୁଫ ଜ୍ୟାକେଟରେ ଆମେ କଣ କରୁଛେ ନା ଗ୍ରାଫାଇଟ୍ କି ୟୁଜ୍ କରୁଛେ। ଆଉ କୋଉଠି ନା ଆମର ଯୋଉ ପେନସିଲ ପିଲାମାନେ ଦେଖୁଛ, ଏଇ ପେନସିଲରେ ମଧ୍ୟ ଆମେ ଗ୍ରାଫାଇଟ୍ କଣ କରୁଛେ ନା ୟୁଜ୍ କରୁଛେ। କମ୍ପ୍ଲିଟ ବୁଝିଲ? ନେକ୍ସଟ ଦେଇଛି, dash the folder written to copy message have started but not yet ready to send। ପିଲାମାନେ, ଆମେ ଗୋଟିଏ ମେସେଜକୁ କଣ କରିଥିବା ନା ଟାଇପ କରିଦେଇଥିବା, ଲେଖି ଦେଇଥିବା, କିନ୍ତୁ ତାକୁ ଆମେ କଣ କରିବା, ଜଣଙ୍କ ପାଖକୁ ସେଣ୍ଡ କରିବାନି। ତାମାନେ ଆମେ ତାକୁ କଣ କଲେ ନା ଆମେ ତାକୁ ଡ୍ରାଫ୍ଟରେ ରଖିଦେଲେ। ପିଲାମାନେ, ବେଳେବେଳେ ଦେଖିଥିବ ଗୋଟିଏ ମେସେଜକୁ ଆପଣ ଟାଇପ କରିଥିବେ ଆଉ ସେଣ୍ଡ କରିନଥିବେ, ବ୍ୟାକକୁ ପଠେଇଦେବେ, ତାପରେ ସେଇଠି ଦେଖିବେ ସେ କୋଉଠି ଥିବ ନା ଡ୍ରାଫ୍ଟ ଥିବ। ଇଏ ସେଇ ଦେଇଛି ଯେ ଗୋଟିଏ ଫୋଲ୍ଡରରେ ଆମେ କିଛି ମେସେଜକୁ କପି କରିବା, କିନ୍ତୁ but not yet ready to send, send କରିନଥିବା, ସେଇ ଯୋଉ ପ୍ରକ୍ରିୟାଟାକୁ, ସେଇ ଯୋଉ ମେସେଜଟାକୁ ଆମେ କ'ଣ କହୁଛେ ନା ଡ୍ରାଫ୍ଟ କହୁଛେ। କମ୍ପ୍ଲିଟଲି ଇଏ ଆସିଲା। ଦ ଫେମସ୍ ୱାର୍କ ଗୋଟିଏ ଅଛି ୱାର୍ନ ବୁକ୍ ଆନନ୍ଦ ମଠ ୱାଜ୍ ରିଟେନ୍। ଏଇ ଯୋଉ ଆନନ୍ଦ ମଠକୁ କିଏ ଆକୁ ଲେଖିଥିଲେ? କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜୟ ପ୍ରକାଶ ନାରାୟଣ। ପିଲାମାନେ, ଇଏ ଦେଇଛି Jai Prakash Narayan was given the title କ'ଣ? ଏଇ ଯୋଉ ଜୟ ପ୍ରକାଶ ନାରାୟଣକୁ ଆମେ କେଉଁ ଟାଇଟେଲ ଦେଇଛେ? ଜନନାୟକ, ଲୋକନାୟକ, ଦେଶବନ୍ଧୁ ନା ଦୀନବନ୍ଧୁ? ଜୟ ପ୍ରକାଶ ନାରାୟଣକୁ ଆମେ କ'ଣ ଦେଇଛେ ନା ଅପସନ ସି ହେଉଛି, ସରି, ଅପସନ ଆଉ ଥରେ କହିଦଉଛି, ଜୟ ପ୍ରକାଶ ନାରାୟଣ ଆକୁ ଆମେ କେଉଁ ଟାଇଟେଲ ଦେଇଛେ ନା ଆପଣ କହିବେ କ'ଣ ନା ଲୋକନାୟକ। କ'ଣ ଦେଇଛେ ନା ଲୋକନାୟକ। ଏଇଠି ଆସିଗଲା କିଏ ନା ଜନନାୟକ। ସାର୍, ଲୋକନାୟକ କହିଲେ ଜନନାୟକ ଆମେ କାହାକୁ ଦେଇଛେ ନା ଜନନାୟକ ଆମେ ଦେଇଛେ କର୍ପୂରୀ ଠାକୁର। କିଏ? କର୍ପୂରୀ ଠାକୁରକୁ ଆମେ କ'ଣ କହିଛେ ନା ଜନନାୟକ। ଜୟପ୍ରକାଶ ନାରାୟଣକୁ ଆମେ କ'ଣ କହିଲେ? ଲୋକନାୟକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆଇଲା ନା ଦେଶବନ୍ଧୁ। ଏ ଯୋଉ ଦେଶବନ୍ଧୁ ଆମେ କାହାକୁ ଦେଇଛେ? ଦୀନବନ୍ଧୁ ନୁହଁ, ଦେଶବନ୍ଧୁ ଆମେ କାହାକୁ ଦେଇଛେ ନା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ କିଏ ନା ଦ ପଲିଟିକାଲ ଗୁରୁ ଅଫ କାହାର ନା ସୁଭାଷ ଚନ୍ଦ୍ର ବୋଷ। ଏ ଯୋଉ ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଯଦି ପଚାରିବ କିଏ, ତୁମେ କହିବ ସି.ଆର. ଦାସ। ସି.ଆର. ଦାସକୁ ଆମେ କ'ଣ କହୁଛେ? ଦେଶବନ୍ଧୁ। ଲୋକନାୟକ ଆମେ କାହାକୁ କହିଲେ ନା ଜୟପ୍ରକାଶ ନାରାୟଣକୁ କହିଲେ। ଜନନାୟକ ଆମେ କାହାକୁ କହିଲେ ନା କର୍ପୂରୀ ଠାକୁରକୁ କହିଲେ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ ପିଲାମାନେ, କମେଣ୍ଟ ୱାର୍କ କାହିଁ ଛାଡ଼ିବି? ଦୀନବନ୍ଧୁ ଆମେ କାହାକୁ କହୁଛେ? ଏଇଟା ଆପଣଙ୍କ ପାଇଁ comment work. Next, who gave the slogan "Delhi Chalo, give me blood and I will give you freedom"? ଏଇ ଯୋଉ ସ୍ଲୋଗାନଟା ଦିଲ୍ଲୀ ଚାଲୋ, ଜୟ ହିନ୍ଦ, ମତେ ବ୍ଲଡ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ଏଇ ଯୋଉ ସ୍ଲୋଗାନଟା ପିଲା କାହାର ଥିଲା? ଇଏ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର ଥିଲା। କାହାର ଥିଲା ନା ସୁଭାଷ ଚନ୍ଦ୍ର ବୋଷ। ଆଉ "Do or die", very very important question, ଯେ ପଚାରିବ ଡୁ ଅର୍ ଡାଏ, ଏଇ ଯୋଉ ସ୍ଲୋଗାନଟା କାହାର ଥିଲା? କର ବା ମର କାହାର ଥିଲା ଏଇଟା ନା ଆପଣ କହିବେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ କଣ ଥିଲା? ହୁ ଇଣ୍ଟ୍ରୋଡ୍ୟୁସ, ଏଇ ଯୋଉ ଦେଇଛି ଡାର୍ଚି ସିଷ୍ଟମ ଇନ୍ ବେଙ୍ଗଲ, ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତୁମେ କ'ଣ କହିବ ନା ରବର୍ଟ କ୍ଲାଇଭ କରିଥିଲେ। ଯଦି ପଚାରିବ ଏଇ ଯୋଉ ଡାର୍ଚି ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଏଇଟା କେଉଁ ଆକ୍ଟରେ ହେଇଥିଲା, ତୁମେ କ'ଣ କହିବ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ। କେବେ ନା 1919 ବଳରେ ଆପଣଙ୍କର ଏଇଟା କ'ଣ ହେଇଥିଲା ନା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ବାକି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ରବର୍ଟ କ୍ଲାଇଭ କରିଥିଲେ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Mount Abu in a hill station located in dash range. ପିଲାମାନେ, ଆପଣ ଗୋଟେ ବିନ୍ଧ୍ୟା ରେଞ୍ଜ ଅଛି, ଆରାବଲି ରେଞ୍ଜ ଅଛି, ସାତପୁଡ଼ା ରେଞ୍ଜ ଅଛି, ସହ୍ୟାଦ୍ରି ରେଞ୍ଜ ଅଛି। ଇଏ ଦେଇଛି ଏଇ ଯୋଉ ମାଉଣ୍ଟ ଆବୁଟା ଇଏ ଆପଣଙ୍କର କେଉଁ ରେଞ୍ଜରେ ଅଛି? କେଉଁ ରେଞ୍ଜରେ ଅଛି ନା ଅପସନ୍ ସି। ଆଉ ଆରାବାଲି ହେଉଛି ସବୁଠାରୁ ଆପଣଙ୍କର ଓଲ୍ଡେଷ୍ଟ ରେଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The Deomali is the highest peak. ଇଏ ଦେଇଛି ଯେ ଦେଓମାଲି ହେଉଛି ହାଏଷ୍ଟ ପିକ୍। ଇଏ ହେଉଛି ହାଏଷ୍ଟ ପିକ୍ ଯେ କୋଉ ଷ୍ଟେଟ୍ର ଅଛି ବା କୋଉ ଷ୍ଟେଟ୍ର ହାଏଷ୍ଟ ପିକ୍ର ନାମ ହେଉଛି ଦେଓମାଲି? ତୁମେ କ'ଣ କହିବ ନା ଅପସନ୍ ଡି। କିଏ? ବିହାର ନା କିଏ? ନାଇଁ, ଓଡ଼ିଶା। ପିଲା, ଟିକେ ମୁଁ ମିଛ କହୁଛି ଆପଣଙ୍କୁ? କିଏ ନା ଓଡ଼ିଶା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍, ଯୋଉଟା ଆମେ କହୁଛେ IST, Indian Standard Time is calculated for the clock tower of dash. କେଉଁଠାରୁ ହେଉଛି? ଆପଣ କହିବେ ମିର୍ଜାପୁର। ଏଇ ଯୋଉ ମିର୍ଜାପୁରଟା ଆପଣ ପିଲାମାନେ କେଉଁଠି ଜାଣିଛନ୍ତି? ମିର୍ଜାପୁର ଆପଣଙ୍କର ଅଛି କୋଉଠି ନା ୟୁପି। ଏଉଠୁ ଆପଣଙ୍କର ଏଇଟା ହଉଛି କ'ଣ ନା କାଲକୁଲେସନ ହଉଛି କେତେ ନା 82 degree 30 minutes east. Completely ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? India is located to the north of the dash. ଦେଇଛି ଇଣ୍ଡିଆ ଯୋଉ ଲୋକେଟେଡ ହେଇଛି ନର୍ଥରେ, ଇଏ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ନା ଇକ୍ୱେଟର ଅଛି ନା ପ୍ରାଇମ୍ ମେରିଡିଆନ ଅଛି ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରେ ଅଛି? ଆପଣ କ'ଣ କହିବେ? ଇଣ୍ଡିଆ ଲୋକେଟେଡ ନର୍ଥରେ କୋଉଥିରେ ନା ଅପସନ୍ ବି ଇକ୍ୱେଟର ଅଛି। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The biggest river of Asia. ଯଦି ପଚାରିଥାନ୍ତା ବିଗେଷ୍ଟ ରିଭର ଅଫ୍ ଇଣ୍ଡିଆ, ତୁମେ କହିଦେଇଥାନ୍ତ ଗଙ୍ଗା।
ଇଏ ପଚାରିଛି ଯେ ଏସିଆର, ଦେଖନ୍ତୁ, ୱାର୍ଲଡର ପଚାରିନି, ପଚାରିଛି ଏସିଆର ବିଗେଷ୍ଟ ରିଭର କିଏ? ତୁମେ କହିବ ୟାଙ୍ଗତେଜ। କୋଉଠି ନା ଚାଇନାର ଅଛି। କୋଉଠି ନା ଚାଇନାର ଅଛି। ଇଏ ହେଉଛି ୱାର୍ଲଡର 3 ନମ୍ବର, ୱାର୍ଲଡର 3 ନମ୍ବର, ଏସିଆର ବିଗେଷ୍ଟ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଦେଇଛି? ହଁ, ନେକ୍ସଟ ବା ଆଜିର ଲାଷ୍ଟ କୋଶ୍ଚିନ୍। ଆଜିର ଲାଷ୍ଟ କୋଶ୍ଚିନ୍ ଦେଇଛି, 10 ଡିଗ୍ରୀ ଚ୍ୟାନେଲ କହିଲେ କାହାକୁ ସେପାରେଟ୍ କରୁଛି? ଏଇଠି ଆପଣ ତିନିଟା କହିବି। ଗୋଟେ ହେଲା 8 ଡିଗ୍ରୀ, ଗୋଟେ ହେଲା 9 ଡିଗ୍ରୀ, ଗୋଟେ ହେଲା 10 ଡିଗ୍ରୀ। ଫାର୍ଷ୍ଟ ଥିଙ୍ଗ କୋଶ୍ଚିନ୍ ଦେଇଛି ଯେ 10 ଡିଗ୍ରୀ ଚ୍ୟାନେଲ କହିଲେ ଆମେ କାହାକୁ କାହାକୁ ସେପାରେଟ୍ କରିଛେ? 10 ଡିଗ୍ରୀ ଚ୍ୟାନେଲ କହିଲେ ଆପଣ ଆଣ୍ଡାମାନ ଆଉ ନିକୋବର। କାହାକୁ ନା ଆଣ୍ଡାମାନ ଆଉ ନିକୋବରକୁ ଯିଏ ସେପାରେଟ୍ କରିଛି, ତାକୁ ଆମେ କହୁଛେ 10 ଡିଗ୍ରୀ ଚ୍ୟାନେଲ। ଯଦି ପଚାରିଦେବ କୋଉ ଆଣ୍ଡାମାନ, କୋଉ ନିକୋବର, ଆପଣ କହିବେ ଲିଟିଲ ଆଣ୍ଡାମାନ ଫ୍ରମ୍ ଆପଣ କାର ନିକୋବର। ଇଏ ଯୋଉ ଚ୍ୟାନେଲଟାକୁ ଆମେ କ'ଣ କହୁଛେ ନା 10 degree channel. Sir, 9 degree, 8 degree କହିଦିଅ। 8 ଡିଗ୍ରୀ ଚ୍ୟାନେଲ ପିଲାମାନେ ଆପଣ କାହାକୁ ବୁଝେଇବେ ନା 8 ଡିଗ୍ରୀ ଚ୍ୟାନେଲ ଯଦି ଆପଣ କହୁଛନ୍ତି, ମିନିକୟ ଆଉ ମାଲଦ୍ୱୀପ। ଏଇଠି ଦେଇଥିବ କୋଉଠି ନା ମିନିକୟ ଆଉ ଆପଣଙ୍କର କିଏ ନା ମାଲଦ୍ୱୀପ। ଏଇ ଯୋଉ ଦିଟାକୁ ସେପାରେଟ୍ କରୁଛି କିଏ ନା 8 ଡିଗ୍ରୀ। ଆଉ 9 ଡିଗ୍ରୀ ଯାହାକୁ ସେପାରେଟ୍ କରୁଛି ସିଏ କିଏ? ଆପଣ କ'ଣ କହିବେ ନା ମିନିକୟ ଆଉ ଲକ୍ଷାଦ୍ୱୀପ। ଇଏ ହେଲା ଆପଣଙ୍କର କ'ଣ ନା 9 ଡିଗ୍ରୀ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ଆଉ ଯଦି ପଚାରିଦେବ କ'ଣ ଗୋଟେ ଅଛି ଡୋକାନ ପାସେଜ, ସେଇଟା କ'ଣ ନା ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ। ସାଉଥ ଆଣ୍ଡାମାନ, ଲିଟିଲ ଆଣ୍ଡାମାନ ମିଶି ଯୋଉ ପାସେଜ କରୁଛି, ସେଇଟା ମୁଁ କ'ଣ କହୁଛେ ନା ଡୋକାନ ପ୍ୟାସେଜ। କମ୍ପ୍ଲିଟ ହେଇଗଲା ପିଲାମାନେ। କେତେଟା ବୁଝିଲ? 25ଟା କୋଶ୍ଚିନ୍ କଲି। କିଏ କାହାର କେତିକି ଡାଉଟ୍ ହେଲା, କେତୋଟି କୋଶ୍ଚିନ୍ ଠିକ୍ କଲ, ଆଉ କ୍ଲାସଟି କେମିତି ଭଲ ଲାଗୁଛି ଡିଟେଲ କୁହ। ଆଉ କାଲି କ୍ଲାସଟା ଆପଣଙ୍କୁ ଗୋଟେ ମକ୍ ଟେଷ୍ଟ ମୁଁ ନେଇ ଆସିବି। ଆଉ ଗୋଟେ ପୁରା ସବୁତିକ 5ଟା ମକ୍ ଟେଷ୍ଟ ମୁଁ ଗୋଟେ ପ୍ରୋଭାଇଡ଼ କରିଦେବି, 100ଟା question. Thank you, thanks for watching.